ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଆସିଛୁ ହାଇଟେକ୍ ମେଡ଼ିକାଲ କଲେଜ। ଏଇଟା ରସୁଲଗଡ଼ ପାଖରେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଠି ମୋ ସାନ ମାମୁଁଙ୍କ ଦେହ ବହୁତ ଖରାପ, ତ ସେ ଆଇସିୟୁ ଭିତରେ ଅଛନ୍ତି। ଆମେ ସେଥିପାଇଁ ଆସିଛୁ ତାଙ୍କୁ ଦେଖିବା ପାଇଁ। ସାର୍ ସେଦିନ ଆସିଥିଲେ, ସକାଳୁ ସକାଳୁ ଦେଖିକି ଯାଇଥିଲେ, କିନ୍ତୁ ମୁଁ ଆସିପାରିନଥିଲି। ଆଜି ମୁଁ ଆସିଛି। ଆଜି ମୁଁ ଦେଖିକି ମାମୁଁଙ୍କୁ ପଳେଇବି। ଆଜି ମୋର ପାଲା ପୁଣି ଆଜିଠୁ 5 ରାତି ଅଛି ଜଟଣୀ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଲି, ଦେଖିକି ପଳେଇବି।
ସେ ଭିତରେ ଭିଡ଼ିଓ କରିବେନି, ଭିଡ଼ିଓଟା ଅପମାନ ଦେବ।
ହଉ ହଉ। ଗୁଗୁନୁ ଶୋଇପଡ଼ିଥିଲା, ଦେଖନ୍ତୁ ଉଠି ପଡ଼ିଲାଣି। ଏଇ ମୁଁ ମାମା, ଇଏ ଏଇଠି ଏଇଠି ମୁଁ ମାମା, ମୁଁ ମାମା ଯିବନି ମୁଁ ମାମା ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ଗୁଗୁନୁକୁ ଶିଶୁ ଭବନରେ ଟିକେ ଦେଖେଇବି। ଆଉ ଆଜି ସଣ୍ଡେ ଥିବାରୁ ଡକ୍ଟର ମାନେ ଆସିବେ ନ ଆସିବେ ଠିକ୍ ନାହିଁ, ତ ସେଥିପାଇଁ ଆମେ ଏବେ ବାହାରିକି ଯାଉଛୁ। ଆଉ ଗୁଗୁନୁକୁ ଆମ ବୁଡୁନା ଧରିଛି, ମାମୁଁ ପୁଅ। ମିଠା ଗୁଗୁନୁ, ବାବା କୁଆଡ଼େ ଗଲେ? ହି ବାବା। ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳେ ମାମୁଁଙ୍କୁ ଦେଖା କରିକି ମୁଁ ଆସିଲି, ଆଉ ଟିକେ ରେଷ୍ଟ ନେଇକି ସନ୍ଧ୍ୟା ବେଳକୁ ଆମେ ଏବେ ପାଲାକୁ ବାହାରିଲୁ। ଆସିକି ପହଞ୍ଚିଗଲୁଣି ଜଟଣୀ। ଏଇଟା ଖୁଦୁପୁରକୁ ଯିବା ପାଇଁ ବାଟ, ଏଇଟା ହେଉଛି ତାଙ୍କ ଛକ। ସେଠି ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, କାରରେ ଆସିବେ, ଅନୁଷ୍ଠାନ ଲୋକ ଆସିଛନ୍ତି କାରରେ ନେବା ପାଇଁ। ବାକି ସାର୍ ମୁଁ ବାଇକ୍ରେ ପଳେଇବୁ। ବାକି ଆଜି ତ ଭିଡ଼ିଓ, ପାଲାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରିପାରିବିନି, କାହିଁକିନା ଆଜି ପ୍ରଥମ ଦିନ। ତ କାଲି ମୁଁ ଆପଣମାନଙ୍କୁ ପାଲାର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ପାଲା ଅଛି ମୋର ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟଙ୍କ ସହିତ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ।
ଦେଖନ୍ତୁ, ଗୁଗୁନୁକୁ ପୁରା ମାନେ ଭୋକ ହେଲାଣି। ତତେ ସମସ୍ତେ ଦେଖିଦେଲେ ୟୁଟ୍ୟୁବରେ, ତୁ ଦୁଷ୍ଟ ହଉଛୁ ଗୁଗୁନୁ। ଭୋକ ହେଲାଣି ଗୁଗୁନୁକୁ, ସେଥିପାଇଁ ଗୁଗୁନୁ ଦୁଷ୍ଟ। ଗୋପାଳ କାନ୍ଦ। ଓହୋ, ଆସ।
ଭୋକ।